Hi, hello guys, welcome back to my channel Santosh Pathshala. ତ ଆଜିର ଭିଡ଼ିଓରେ ଆମର ଆମ ଗ୍ରାଉଣ୍ଡରୁ ଦୁଇ ଭାଇ ଆର୍ମି ଅଗ୍ନିବୀର କ୍ୱାଲିଫାଇ କରିଛନ୍ତି। ତ ଆମେ ଜାଣି ବୁଝିବା ସିଏ କିଭଳି ପ୍ରିପାରେସନ୍ କରୁଥିଲେ, ରିଟିନ୍ କେମିତି କରୁଥିଲେ। ଆଉ ଜଣେ ଭାଇ ଆମର ଜିଡି, ଆଉ ଜଣେ ଭାଇ ଟିଡିଏନ୍ କ୍ୱାଲିଫାଇ କରିଛନ୍ତି। ତ ଏ ଭିଡ଼ିଓରେ ଆମେ ତାଙ୍କଠୁ ଜାଣିବା ସିଏ କିଭଳି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଏବଂ ପ୍ରିପାରେସନ୍ ରିଟିନ୍ ପାଇଁ କିଭଳି ପ୍ରିପାରେସନ୍ କରିଥିଲେ ଏବଂ ଫିଜିକାଲ୍ ମଧ୍ୟ କିଭଳି କରୁଥିଲେ। ତ ଚାଲନ୍ତୁ ଆରମ୍ଭ। ତ ମୁଁ ରିକ୍ୱେଷ୍ଟ ସଚିନଙ୍କୁ କହିବି ସେ କିଛି କହିବ ତା ଜର୍ଣ୍ଣି ବିଷୟରେ କିଭଳି। ତ ଫାଷ୍ଟ ତମ ନାଁ କହିଦିଅ, କେମିତି କ'ଣ?
ମୋ ନାଁ ହେଲା ଓମ୍ ଏକାକ୍ଷର ପଣ୍ଡା। ଆଉ ମୋ ଗ୍ରାଜୁଏସନ୍ ମୋର ସରିଯାଇଛି। ତାପରେ ମୋର ଜର୍ଣ୍ଣି ଇଣ୍ଡିଆନ୍ ଆର୍ମିରୁ ଛୋଟବେଳୁ ଥିଲା। ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ପାୱାରଟା ପୁଣି ଆସିଲା, ଜୋସ୍ ବଢ଼ିଲା, ସବୁବେଳେ ଦେଖିକି ନ୍ୟୁଜ୍, ତାପରେ ଇଣ୍ଡିଆନ୍ ଆର୍ମି ଉପରେ ପଢ଼ିକି, ତାପରେ ମୋର ଯେଉଁ ସ୍ୱପ୍ନ ପୂରଣ କରିବା ପାଇଁ ପଡ଼ିଆକୁ ପଳେଇ ଆସିଲି। ଭାଇମାନଙ୍କ ପାଖରୁ, ବଡ଼ ବଡ଼ ସାର୍ ଆମର ଅଛନ୍ତି ଯେଉଁ ବଡ଼ ବଡ଼ ଭାଇମାନଙ୍କଠୁ କିଛି ଶିଖିଲି। ତାପରେ ଧୀରେ ଧୀରେ 3 ବର୍ଷର 3.5 ବର୍ଷ ହେବ ମୋର ଜର୍ଣ୍ଣି ଥିଲା ଶିଖିବାର। ଆଉ ପଢ଼ାପଢ଼ି
ତ ପ୍ରିପାରେସନ୍ କିଭଳି କରୁଥିଲେ, ପଢ଼ାପଢ଼ି କେମିତି, ଅନଲାଇନ୍ ନା କୋଚିଂ ଯାଉଥିଲେ ନା କ'ଣ କରୁଥିଲେ?
ନାଇଁ, ପଢ଼ାପଢ଼ି ତ ମୁଁ ଅନଲାଇନ୍ ହିଁ କରୁଥିଲି ୟୁଟ୍ୟୁବରୁ। ଆଉ ଏମିତି ତ ଆମେ ସକ୍ଷମ ନୁହେଁ ଯେ କି ଗୋଟେ ଯିବୁ କୋଚିଂ ଫୋଚିଂ କରିବା ପାଇଁ। ତାପରେ ସେଥିପାଇଁ ନିଜେ ଯାହା ପରିଶ୍ରମରୁ ନିଜ ମୋବାଇଲ ୟୁଟ୍ୟୁବରୁ ଦେଖିକି ଶିଖାଶିଖି ହେଲା। ତାପରେ ରନିଂ ବି ଚାଲିଥାଏ।
ଆଉ ରନିଂ କେମିତି କ'ଣ କଲେ, କେତେ ସମୟ ଦେଇଥିଲା, କେତେ ସମୟ ମାନେ ଆପଣ ଟାଇମିଂ କେତେ ଆସୁଥିଲା ଯେତେବେଳେ ଇଣ୍ଟରଭ୍ୟୁ ଯିବା ପୂର୍ବରୁ କ'ଣ ଟାଇମିଂ 1600 କେତେ ଆସୁଥିଲା କ'ଣ, ତ ସେଇ ବିଷୟରେ ଟିକେ କୁହ।
1600 ଭାଇ 6:46 ମୋର ଆସୁଥିଲା ସେତେବେଳେ। ମୁଁ ବିଶ୍ୱାସ କରୁନଥିଲି ମୁଁ ଆର୍ମି ଜିଡି କ୍ୱାଲିଫାଇ କରିବି ବୋଲି। ତାପରେ ଆଶୀର୍ବାଦ ସାର୍ଙ୍କର ପଡ଼ିଆକୁ ଆସିଲି, ମାସେ ଭିତରେ ବଢ଼ିଆ, ବହୁତ ବଢ଼ିଆ ସେ ଟ୍ରେନ୍ ହେଲି। ତାପରେ ନିଜର ଯେଉଁ 1600ଟା, ତାପରେ ନିଜକୁ କେମିତି କେମିତି ଆଗକୁ ନେବି, କେମିତି 1600ଟା ମୋ ଟାଇମିଂ କମିବ, ତା ଉପରେ ଫୋକସ୍ କଲି। ଭାଇମାନଙ୍କ ସବୁବେଳେ ବୀର ଭାଇ ମୋ ପାଖରେ ଥିଲେ ଆଉ ମୋ ସାଥୀ ସବୁବେଳେ ତାଙ୍କ ସହିତ ରହିକି ପୁରା ହେଇଗଲା। ଆଉ ଜୟ ଜଗନ୍ନାଥଙ୍କ କୃପାରୁ।
ତ ମୁଁ ଏଇଠି ଗୋଟେ ଜିନିଷ କହିବି, 1600 ଆପଣ କେତେ ମାନେ ଗୋଟେ ଦିନକୁ ବା ଗୋଟେ ୱିକଲି କେତେଟା 1600 ମାସ?
ଆଗରୁ ତ ମାରୁଥିଲେ ସାର୍ଙ୍କ ସହିତ, ଯେମିତି ସପ୍ତାହକୁ ରବିବାର ଦିନ ହିଁ 1600 ମରାଯାଏ ଆମର। ତ ଗୋଟେ ମନ୍ଥକୁ ଆମର ଚାରିଟା 1600 ମରାଯାଏ। ସେ ଭିତରେ ମୁଁ ଆଗରୁ ଭଲସେ ଟାଇମିଂ ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ରେଜଲ୍ଟଟା ବାହାରୁନଥିଲା, ଆର୍ମି ଫର୍ମ ପକେଇଲା ପରେ ପଢ଼ାପଢ଼ି ଚାଲିଲା ମୋର। ପଢ଼ାପଢ଼ି ଭିତରେ ଆଉ ଏତେ ଏତେ ରନିଂ ବି ଧ୍ୟାନ ଦେଇନଥିଲି, ପଢ଼ାପଢ଼ି ଟିକେ କରୁଥିଲି। ତାପରେ ଯାଇକି ସାର୍ଙ୍କ ସହିତ ମାସେ ପୁରା ଯେତେବେଳେ ରେଜଲ୍ଟଟା ବାହାରିଲା, ମନ ଖୁସି ଲାଗିଲା। ତାପରେ ଟିକେ ଆଗ୍ରହ ବଢ଼ିଲା ଯେ ଆହୁରି ରନିଂ କରିବା, କେମିତି କ'ଣ, ପୁରା ଚିନ୍ତାରେ ପଡ଼ିଯାଇଥିଲି।
ପଢ଼ାପଢ଼ି ଯେଉଁ କହିଲେ କେତେ ସମୟ କରୁଥିଲେ ଆଉ କେଉଁ ବହି ଫଲୋ କରୁଥିଲେ, କେମିତି କ'ଣ କରୁଥିଲେ, ତ ତା ବିଷୟରେ ଟିକେ।
ବହି ତ ଭାଇ ସେମିତି ଫଲୋ କରୁନଥିଲି। ୟୁଟ୍ୟୁବର ଯେଉଁ ସାର୍ ସବୁ ଅଛନ୍ତି ଆମର, ସେଇ ସାର୍ଙ୍କ ଇଏରୁ ମୁଁ ଶିଖିଥିଲି। ବିପିନ ସାର୍ ଜଣେ ଅଛନ୍ତି, ତାଙ୍କଠୁ। ମ୍ୟାଥମେଟିକ୍ସ ତ ମୋର ଟିକେ କମଜୋର ଥାଏ, ତା ଉପରେ ଟିକେ ଫୋକସ୍ କରିଥିଲି।
ଆଉ ପ୍ରିପାରେସନ୍ କେତେ ଘଣ୍ଟା କରୁଥିଲେ?
ମିନିମମ୍ ମୁଁ ପ୍ରିପାରେସନ୍ କରୁଥିଲି 3ରୁ 4 ଘଣ୍ଟା। ତାପରେ ରନିଂରେ ଆସିଲେ ପୁଣି ଶୋଇପଡ଼େ, ତ ନିଦ ନିଦ ଲାଗେ। ପୁଣି ଏପଟେ ମୋବାଇଲ ଫୋବାଇଲ ଟିକେ ଦେଖିକି, ମୋବାଇଲରୁ ପଢ଼ୁଥିଲି ଯେହେତୁ, ମୋବାଇଲରୁ ପୁଣି ଦେଖିବାକୁ ଇଚ୍ଛା ହେବ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ଫେସବୁକ୍। ତାପରେ ଏଇଭଳିଆ ଚାଲିଥିଲା ଆଉ।
ହଁ, ତ ତମର କେଉଁଠି ସିଲେକ୍ସନ୍ ହେଇଛି? SSC GD ଯେଉଁ ସରି army GD General duty.
ନାଇଁ, Agniveer GD, general duty.
ତ ଆମର ଇଏ ହେଉଛି ବୀର। ତ ତମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ବୀରେନ୍ଦ୍ର ପ୍ରଧାନ। ମୋ ନାଁ ବୀରେନ୍ଦ୍ର ପ୍ରଧାନ। ମୋର ଗୋଟେ ପ୍ରଥମରୁ ଗୋଟେ ଗୋଲ୍ ଥିଲା ଯେ ମୁଁ ଇଣ୍ଡିଆନ୍ ଆର୍ମିରେ କେମିତି ଭର୍ତ୍ତି ହେବି। ମାନେ ମୁଁ 5 ବର୍ଷ 6 ବର୍ଷ ହେଲା ଟ୍ରେନିଂ ନେଉଥିଲି। ଆମର ସାର୍ ବି ଶିଖାଉଥିଲେ, ବଡ଼ ଭାଇମାନେ ମଧ୍ୟ ସବୁ ଶିଖାଉଥିଲେ ଏଇ ଗ୍ରାଉଣ୍ଡରେ। ମୋର NCS ବି ଥିଲା, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଇଣ୍ଡିଆନ୍ ଆର୍ମିର ବର୍ଦ୍ଦିଟେ ପିନ୍ଧିବି ବୋଲି। ଏବେ ସେଇ ଜାଗାରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି।
ତ ଏଇ ଯେଉଁ ଖୁସିଟା ଆପଣ କେତେ ବର୍ଷ ପରିଶ୍ରମରେ ଆପଣ ପାଇଲେ?
4 ବର୍ଷ ପାଖାପାଖି ପରିଶ୍ରମ କରିଛି। ସକାଳ
ତ 4 ବର୍ଷରେ ଆପଣ ଓଡ଼ିଶା ପୋଲିସ ଦେଇଥିବେ? ଓଡ଼ିଶା ପୋଲିସ ମଧ୍ୟ କଟିଥିବେ।
ଓଡ଼ିଶା ପୋଲିସ ଦେଇଥିଲି। ଓଡ଼ିଶା ପୋଲିସ କଟିଥିଲି।
ତ ତାପରେ ଡିମୋଟିଭ୍ ହେଇଯାଇଥିବେ। ତ କିଭଳି ଭାବେ ନିଜକୁ ମାନେ ଆପଣ ନିଜେ ତିଆରି କଲେ କି ନାଇଁ ମୁଁ ଆର୍ମି ଦେବି?
ଯେତେ ବି ମଣିଷ ଗୋଟେ ଜାଗାରେ କଟିଲା ପରେ ଯଦି ପଛ ଘୁଞ୍ଚା ଦେଇଦେଲେ ଆଗକୁ ଆଉ କ'ଣ ବଢ଼ିପାରିବାନି। ଯେତେ ବି କଟିଲା ପରେ ବି ଆଗକୁ କେମିତି ଚାହିଁବା ଯେ ଆମେ କେମିତି ଆଗକୁ ବଢ଼ିବା, ଯାହାହେଲେ ବି ଆମ ଗୋଲରେ ପହଞ୍ଚିବାର ଅଛି। ଗୋଲରେ ପହଞ୍ଚିବାର ଅଛି ମାନେ ଆମକୁ ପରିଶ୍ରମ ଆହୁରି ଯେତିକି ପରିଶ୍ରମ ହେଲେ ଆମେ ଭାବିବା ପରିଶ୍ରମ ଟିକେ କମି ଯାଇଥିବ, ସେଥିପାଇଁ ଆମେ କଟି ଯାଇଥିବା। ଯଦି ପରିଶ୍ରମ ଅଧିକ କଲେ
ତ ମୁଁ ଏଠି ଗୋଟେ ଜିନିଷ ଯେଉଁ କହିବାକୁ ଚାହୁଁଛି, ତମେ ଯେଉଁ ପ୍ରିପାରେସନ୍ ହେଲ, ତ କେତେ ସମୟ ରିଟିନ୍ ଥିଲା ତମ ପାଖରେ ସମୟ କି ତମେ କେତେ ସମୟ ବି ପଢ଼ିଲ?
ଗୋଟେ ଆମ ପାଖରେ ଯେତେବେଳେ ରିଟିନ୍ ଥିଲା, ଗୋଟେ ଘଣ୍ଟାର ରିଟିନ୍ ଥିଲା 100 ମାର୍କର। ସେତେବେଳେ ଆମେ 2-3 ମାସ ଧରି ପାଠ ପଢ଼ୁଥିଲୁ। ସବୁ କେଉଁଠି କୋଚିଂ ଫୋଚିଂ ତ ଆମ ପାଖରେ ସକ୍ଷମ ନଥିଲା।
ଏ ଯେଉଁ ମାନେ କୋଚିଂ କୋଉଠି ନେଇନାହାନ୍ତି?
କେଉଁଠି ନେଇନଥିଲୁ।
ଏଇ ଅନଲାଇନ୍ ରାମସିଂ ଯାଦବ ବହି।
ସେଇ ଅନଲାଇନରେ ରାମସିଂ ଯାଦବ, ଘରେ ଯାହା ପଢ଼ୁ।
ତ ଏଠି ଗୋଟେ ଜିନିଷ ମୁଁ କହିବି, ଯେଉଁ ଭାଇମାନେ ଆଙ୍କର ହେଉଛି ଭାଇଙ୍କର ଟିଡିଏନ୍ ସିଲେକ୍ସନ୍ ହେଇଛି। ଯେଉଁ ଭାଇ କହୁଛନ୍ତି ଭାଇ ଟିଡିଏନ୍ ମୋର ହେବନି, ଏତେ ପିଲା ପୋଷ୍ଟ ହୁଏ ତାଙ୍କର କମ୍ ଥିଲା। ତମେ କେତେ ଜଣ ଥିଲ ଫାଇନାଲ୍ ମାନେ ମେଡ଼ିକାଲ ଯିବା ପରେ?
ମେଡ଼ିକାଲ ଯାଇ ଆମେ 15-16 ଜଣ ଥିଲୁ।
15-16 ଜଣ ଥିଲେ। 15-16 ଜଣରୁ ଭାଇ ଆମର କେତେ ନମ୍ବର?
ଏକ ନମ୍ବର।
1 ନମ୍ବର ଅଛନ୍ତି। ମାନେ ଟିଡିଏନ୍ରେ ଭାବ ପୋଷ୍ଟ ନଥାଇ ଗଲେ ଚଳେ, କିନ୍ତୁ ଭାଇ ମାନେ ଏକ୍ସେଲେଣ୍ଟ ରନିଂ କରିଛନ୍ତି, ରିଟିନ୍ ମଧ୍ୟ ସେଭଳିଆ ମାର୍କ ରଖିଛନ୍ତି ଆଉ NCC ମଧ୍ୟ ଅଛି। ତ ସେ ନମ୍ବର 1 ପୋଜିସନ୍ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିଛି। ତ ଗୋଟେ ଜିନିଷ ଏଠି ହେଲା କି ଦେଖ, ଏମାନେ କୌଣସି କୋଚିଂ ସେଣ୍ଟର ଯାଇନାହାନ୍ତି, ନିଜ ଉପରେ ଫେଥ୍ ଥିଲା। ଆଉ ଅନଲାଇନ୍ ହେଉ, ୟୁଟ୍ୟୁବ୍ ହେଉ, ମାନେ ଆମେ ବି ଯେଉଁମାନେ ଆମେ ବି ପଢ଼ୁଛୁ, ଗାଇଡ଼େନ୍ସ ସତୁ ଦେଇଛି ଆମର ଯିଏ ଅଛି, ସିଏ ଗାଇଡ଼େନ୍ସ ପୁରା ଆଙ୍କୁ ପୁରା ଗାଇଡ଼େନ୍ସ ଦେଇଥିଲେ, ବିଶେଷ କରି ବୀରକୁ। କାହିଁକିନା ମୁଁ ନିଜେ ଦେଖିଛି ସିଏ ଆର୍ମି ପାଇଁ ପ୍ରିପାରେସନ୍ ହେଉଥିଲେ। ଆଉ ସିଏ GK ହେଉ, ମାନେ ଇଂଲିଶ, ଆମର ମ୍ୟାଥ୍ ହେଉ, ରିଜନିଂ ହେଉ, ରାମସିଂ ଯାଦବ ଭାଇ ଟୋଟାଲ୍ ସବୁବେଳେ ଡିସ୍କସନ୍ କରନ୍ତି। ଆଉ ସାର୍ମାନଙ୍କର ମଧ୍ୟ ଅବଦାନ ଅଛି। ତ ମୁଁ ଦେଖେଇବି ସାର୍ମାନେ ଆମର ଯେଉଁ ଅଛନ୍ତି ସେପଟେ ପ୍ରାକ୍ଟିସ୍ କରୁଛନ୍ତି। ତ ସେମାନଙ୍କ ପରିଶ୍ରମ ଆଉ ମେହନତ ଇଏ 15 ଦିନର ନୁହଁ, ଇଏ ଆଙ୍କର 3 ବର୍ଷ, ଆଙ୍କର 4 ବର୍ଷ। ଆଉ 4 ବର୍ଷରେ ବର୍ଷା ମାନେ ଶୀତ ଖରା, ମାନେ ଏମିତି ଗୋଟେ ଦିନ ନାହିଁ କି ସେ ରନିଂ ଆସିନଥିଲେ। ତ ମୋର କହିବାର ମୋଟିଭ୍ ହେଲା ଭାଇ, ଯେଉଁମାନେ ଗୋଟେ ଆର୍ମିର ଆଶା ରଖିଥିବ, ମାନେ ତୁମକୁ ସେ ଆଶା କରିବାକୁ ଗଲେ ଡେଲି ବେସିସ୍ରେ ରନିଂ, ତା ସହିତ ପାଠ ସବୁକିଛି କରିବାକୁ ପଡ଼ିବ। ଆଙ୍କର ଜର୍ଣ୍ଣି, ଆଙ୍କର ତ ମାନେ ଫ୍ୟାମିଲି ପର୍ସନାଲି ଯେତିକି ମୁଁ ଜାଣିଛି, ବହୁତ ମାନେ ଆଙ୍କର ଇଏ ବହୁତ କଷ୍ଟ କରିଛନ୍ତି। ଏମିତି ବି ମାନେ କ୍ୟାଟରିଂ ମଧ୍ୟ କରିଛନ୍ତି। ସେ ଷ୍ଟ୍ରଗଲ୍ ଷ୍ଟୋରି କହିହେବନି, ମାନେ ଯେଉଁଟାକି ପିଲା କେହି ବି ବିଲିଭ୍ କରିବେନି। ଆଉ ଏଇ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି ମାନେ ବୀର। ତ ମୁଁ ଏ ଜିନିଷ କହିବାର ମୋଟିଭ୍ ହେଉଛି କି ମେହନତ କର, ପରିଶ୍ରମ କର, ଯଦି ଠିକ୍ ମାନେ ଦିଲ୍ ସେ ଆଉ ପ୍ରପର୍ ୱେରେ ପରିଶ୍ରମ କରିବ, ଆଉ ଦୋ ନମ୍ବରୀ ଆଉ ସର୍ଟକଟ୍ ଆପଣେଇବ ମାନେ ସକ୍ସେସ୍ ହେଇପାରିବନି। ତ ଫେଥ୍ ରଖ ନିଜ ଉପରେ ଆଉ ପରିଶ୍ରମ କରିଚାଲ, ନିଶ୍ଚିତ ଏମାନଙ୍କ ଭଳିଆ ମାନେ ନିଶ୍ଚିତ ସକ୍ସେସ୍ ପାଇବ। ତ ଭାଇମାନେ ଆମର ଯେଉଁ ଆର୍ମି ପାଇଛନ୍ତି, ତ ସେ ଭରସା ଗ୍ରୁପ୍, ଆମର ଭରସା ଫାଉଣ୍ଡେସନ୍, ଆମର ପଣ୍ଡା ସାର୍, ଅମୂଲ୍ୟ ସାର୍, ଗୋପୀ ସାର୍ ଆଉ ଆମ ସାହୁ ସାର୍ ଅଛନ୍ତି, ଯିଏକି ଅନଲାଇନ୍ରେ ପାଠ ପଢ଼ାନ୍ତି। ତ ସେମାନଙ୍କ ପ୍ରଚେଷ୍ଟାରେ ତ ଆଜି ସେ ଦୁଇ ଜଣ ସକ୍ସେସ୍ ହେଇଛନ୍ତି। ତ ଚାଲନ୍ତୁ ସାର୍ଙ୍କଠୁ ଜାଣିବା ସେମାନେ କିଭଳି ପ୍ରିପାରେସନ୍ କରୁଥିଲେ ଏବଂ ତାଙ୍କର କେଉଁ ଭଳିଆ ତାଙ୍କର ଡେଡିକେସନ୍ ଥିଲା। ତ ଚାଲନ୍ତୁ ପଣ୍ଡା ସାର୍ଙ୍କ ପାଖକୁ ଯିବା, ତ ପଚାରି ବୁଝିବା ସେ ଦୁଇ ଜଣ କିଭଳି ପ୍ରିପାରେସନ୍ କରୁଥିଲେ ଆଉ କ'ଣ କରୁଥିଲେ। ତ ସାର୍, ବୀର ଆଉ ସଚିନ ଯେଉଁ ସକ୍ସେସ୍ ହେଇଛନ୍ତି ଆର୍ମିରେ, ତ କିଛି କୁହନ୍ତୁ କିଭଳି ପ୍ରିପାରେସନ୍ କ'ଣ କରୁଥିଲେ?
ମୁଁ ଦୀର୍ଘ ଦିନ ଧରି ଦୌଡ଼ା ପ୍ରାକ୍ଟିସ୍ କରେ, ପ୍ଲସ୍ ମୁଁ ପିଲାମାନଙ୍କୁ ବି ଟ୍ରେନିଂ ଦିଏ। ଆଉ ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଭଳିଆ ଆମେ କରୁଛୁ। ମୁଁ ହେଉଛି ମଧୁସୂଦନ ପଣ୍ଡା, ମୁଁ ନ୍ୟାସନାଲ୍ ମାରାଥନ୍ ରନର୍। ତା ସାଙ୍ଗରେ ପିଲାମାନଙ୍କୁ ପ୍ରତିଦିନ ସକାଳୁ ଏଠି ପଡ଼ିଆରେ ଷ୍ଟାଡ଼ିୟମ୍ ପାଖରେ ଶିଖାଏ। ଆଉ ପିଲାମାନେ ପ୍ରାୟ ପ୍ରତିବର୍ଷ 8, 10, 20 କି 25, 30 ଆର୍ମିରେ, ଆଉ ପୋଲିସରେ 30, 40, ଆଉ ଆମର ରେଲୱେରେ 10 ଜଣ, ଏମିତିଆ ପ୍ରତିବର୍ଷ ପାଆନ୍ତି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଠି ଶିଖିବା ପାଇଁ ରେଗୁଲାରଲି ପୋଲିସ ଆଉ ଆର୍ମି ବା ରେଲୱେ, ସେମାନେ ଆସି ଏଠି ମାଗଣାରେ ଫ୍ରିରେ ଆମ ପାଖରେ ଶିକ୍ଷା ନେଇପାରିବେ। ଆଉ ଏଇ ଦୁଇ ଜଣ ଏଇ ଗତ ପରୀକ୍ଷାରେ ଆର୍ମିରେ ଚାକିରି ପାଇଛନ୍ତି। ତାଙ୍କୁ ମୁଁ ତାଙ୍କର ଭବିଷ୍ୟତ ପାଇଁ ମାନେ ଶୁଭ କାମନା କରୁଛି ଆଉ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆ ପୂର୍ବରୁ 22 ଜଣ ପିଲା ଗ୍ରୁପ୍ ଡିରେ ଚାକିରି ପାଇଛନ୍ତି। ତେଣୁ ସେମାନେ ଯିଏ ରେଲୱେଜରେ ଗ୍ରୁପ୍ ଡିରେ ଚାକିରି ପାଇଛନ୍ତି, ଅଲରେଡ଼ି ସେମାନେ ଚାକିରିରେ ଜଏନ୍ କରିସାରିଲେଣି, ଯେଉଁମାନେ 30-40 ହଜାର ଟଙ୍କା ଦରମା ପାଉଛନ୍ତି। ଆଉ ଯେଉଁ ପିଲାମାନେ ଶିଖିବାକୁ ଚାହୁଁଛନ୍ତି, ଆସିକି ଆମକୁ ଯୋଗାଯୋଗ କଲେ ଆମେ ମାଗଣାରେ ତାଙ୍କୁ ଶିକ୍ଷା ଲାଭ କରିବୁ। ଏ ଫିଜିକାଲ ଟ୍ରେନିଂଟା ମାଗଣାରେ କରିବୁ।
ତ ଏମାନେ ଯେଉଁ ଫିଜିକାଲ କରୁଥିଲେ, ତାଙ୍କର କେମିତି କ'ଣ ଥିଲା?
ଏମାନେ ପ୍ରଥମରୁ ଯେତିକି କରୁଥିଲେ, ଧୀରେ ଧୀରେ ଉନ୍ନତି କରିକି ସେ ଲେଭେଲରେ ପହଞ୍ଚିଲେ, ଯାହାଫଳରେ କି ସେମାନେ କୃତକାର୍ଯ୍ୟ ହେଲେ।
ତ ଆମ ଅମୂଲ୍ୟ ସାର୍ କହିବେ ତାଙ୍କର କେମିତି ତାଙ୍କର ବି କିଛି ଥିଲା ତାଙ୍କର ବି।
ଭରସା ଗ୍ରୁପର ମେମ୍ବରମାନଙ୍କୁ ମୋର ସ୍ୱାଗତ। ସେମାନଙ୍କର ପଣ୍ଡା ସାର୍ ଯେଉଁ ଇଏ ଫିଲ୍ଡରେ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ଫିଜିକାଲ୍ ଟ୍ରେନିଂଟା, ଏବଂ ଇଭିନ୍ ଅନଲାଇନ୍ରେ ଯେଉଁ ସାହୁ ସାର୍ ବି ଟ୍ରେନିଂ ଦେଉଛନ୍ତି, ଏମାନେ ପିଲାମାନଙ୍କର ଗୋଟେ ନିଷ୍ଠାପର ଉଦ୍ୟମ, ଶୃଙ୍ଖଳିତ ପ୍ରଣାଳୀରେ ସେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ସେହା ହିଁ ତା'ର ଫଳ ସେମାନେ ପାଇଛନ୍ତି। ବୀର, ସଚିନ ଯେଉଁ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ପିଲା ଆମର ପାଇଛନ୍ତି, ଅଗ୍ନିବୀର ପାଇଛନ୍ତି, ସେଇ ଦୁଇଟା ସମ୍ପୂର୍ଣ୍ଣ ଭାବରେ ମାନେ ଆମେ ତାଙ୍କୁ ଅନୁଦାନ କରୁଛୁ। ରେଗୁଲାରଲି ଆସନ୍ତି, କେବେ ବି ଦିନେ ବନ୍ଦ କରୁନାହାନ୍ତି। ବର୍ଷା, ଖରା, ଶୀତରେ ବି ଆସନ୍ତି। ପଣ୍ଡା ସାର୍ଙ୍କ ସବୁ ଇନଷ୍ଟ୍ରକ୍ସନ୍ ସେମାନେ ସିନସିୟରଲି ଶୁଣିଛନ୍ତି ଆଉ ପୁରା ଡିସିପ୍ଲିନ୍, ସେମାନେ ବହୁତ ଓବିଡ଼ିଏଣ୍ଟ ବି। ଆଉ ତାଙ୍କର ଇନଷ୍ଟ୍ରକ୍ସନ୍କୁ ଠିକ୍ ଠିକ୍ ଭାବରେ ପାଳନ କରୁଥିବା ଫଳରେ ସେମାନେ ସଫଳତାରେ ପହଞ୍ଚି ସଫଳତାକୁ ଛୁଇଁ ପାରିଲେ ଏବଂ ଚାକିରିଟା ପାଇଲେ। ଏଇ ଯେଉଁ ଦୁଇ ଜଣ ଯାହା ପାଇଛନ୍ତି ବି ତାଙ୍କ ନିଜସ୍ୱ ଉଦ୍ୟମରେ ପାଇଛନ୍ତି। କିଛି ସର୍ଟକଟ୍ ଉପାୟ ନାହିଁ ଗୋଟେ ଚାକିରି ପାଇବା ପାଇଁ। ଅକ୍ଳାନ୍ତ ପରିଶ୍ରମ କଲେ ଆଉ ଟିକେ ନିଷ୍ଠା ରହିଲେ ନିଶ୍ଚିତ ସଫଳତା ମିଳିବ ଆଉ ଚାକିରି। ତେଣୁ ଧନ୍ୟବାଦ ଆମ ପଣ୍ଡା ସାର୍ଙ୍କୁ, ଭରସା ଗ୍ରୁପକୁ, ଯେଉଁମାନେ ଯିଏକି, ଆଉ ସନ୍ତୋଷ ବାବୁଙ୍କୁ, ଯିଏକି ପିଲାମାନଙ୍କୁ ସବୁ ଏକାଠି କରି ସବୁଦିନ ସକାଳ 5ଟା 5:30ରୁ ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ଏକ୍ସରସାଇଜ୍ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ବିନା ପଇସାରେ ମାଗଣାରେ ଆଉ ପିଲାମାନେ ଆସି ତାର ସୁବିଧା ନେଉଛନ୍ତି। ଆଉ ସେଇପାଇଁ ଆମେ ପଣ୍ଡା ସାର୍ଙ୍କୁ ଟିକେ ଧନ୍ୟବାଦ ଦେବା।
ତ ଇଏ ସଚିନ ଆଉ ସୁରଙ୍କୁ, ତ ତାଙ୍କୁ ଅଲରେଡ଼ି ଆମେ ତାଙ୍କୁ ମାନେ ତାଙ୍କ ଇଣ୍ଟରଭ୍ୟୁ ନେଇ ସାରିଲେଣି। ତ ଆପଣମାନେ ଯଦି ଚାହିଁବେ, କଣ୍ଟାକ୍ଟ କରି ଆସିପାରିବେ। ତ ମୁଁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି, ସାର୍ଙ୍କ ନମ୍ବର ଦେଇଦେବି। ତ ଆପଣ ସାର୍ଙ୍କୁ ମଧ୍ୟ ଫୋନ୍ କରିବି, ଯେତେବେଳେ ଚାହିଁବେ ସକାଳ 5ଟା 5:30 ଭିତରେ ଆସିକି ଏଠି କଣ୍ଟାକ୍ଟ କରିପାରିବେ। ଏବଂ ଏ ଫିଲ୍ଡ ଆମର ଏଜି ଫିଲ୍ଡ, ତ ଏଠି ଆମେ ପ୍ରାକ୍ଟିସ୍ କରୁ। ଆସି ମଧ୍ୟ ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ।